ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆଜି ଆଉ ଗୋଟିଏ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସବୁ ସ୍ୱାଗତ। ଦେଖନ୍ତୁ, ଆଜି କ'ଣ କିଚେନରେ କ'ଣ ବନାଯାଉଛି। ଆଜି ଡାଲି ଭଜା ହେଇଛି, ଶାଗ ବାଡ଼ିରୁ ଆସିଥିଲା, ଆଉ ପୋଟଳ କଟା ହେଇଛି, ଛୁଇଁ ସବୁ କ'ଣ ହେଉଛି ଦେଖନ୍ତୁ ଆଗକୁ ଆଗକୁ। ଆଉ ଭିଡ଼ିଓ ଟିକେ ଦେଖିଲା ଆଗରୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଛୁଇଁଟାକୁ ଆଗେ ପାଣିରେ ଲୁଣରେ ଦେଇକି, ସେ ହଳଦୀ ଦେଇକି ସିଝେଇ ଦେଲି। ପୋଟଳଟା ଏଠି ଫ୍ରାଏ ହେବ। ଆଉ ଏଠି ଲୁଣ ଦେଇକି ପୁରା ଦେଶୀ ସିମ୍ପଲ୍ ୱେରେ ସବୁ ଆଜି ରୋଷେଇ ହେବ। ଲୁଣ ହଳଦୀ ଦେଇକି ତାକୁ ଫ୍ରାଏ କରିଦେବା। ଆଉ ଛୁଇଁଟାକୁ ସେଠି ଦେଇଛି, ସିଝେଇ ଦେଇଛି। ସିଝିଗଲା ପରେ ତାପରେ ତାକୁ ଫ୍ରାଏ କରିବା। ପିଆଜ ଦେଇକି, ସୋରିଷ ଦେବିନି, ସୋରିଷଟା ଏ କାହିଁ ପିତିରି ପିତିରି ଲାଗୁଛି, ଏମିତି କରିବି। ଆମ ପୋଟଳ ହେଇଗଲା। ଏବେ ପିଆଜ ଟିକେ ଟିକେ ଜିରା ପକାଇଦେବା। ପିଆଜ ଟିକେ ଦେଇଦେଇକି ଆଉ ଛୁଇଁଟାକୁ ଯେଉଁ ସିଝେଇକି ରଖିଥିଲେ, ଲୁଣ ହଳଦୀ ଦେଇକି ତାକୁ ଆଗେ ସିଝେଇ ଦେବା ଖାଲି ପାଣିରେ, ତେଲ ଫେଲ ଦେବାନି। ତାପରେ ଆଣିକି ଏଇ ଛୁଙ୍କରେ ପକାଇବା। ଛୁଙ୍କରେ ପକାଇକି ତାକୁ ଫ୍ରାଏ କରିଦେବା। ସେଇଟା ବହୁତ ଟେଷ୍ଟି ଲାଗେ। ଖାଲି ତେଲରେ ଯଦି ଆପଣ ଭାଜିବେ ନ ସିଝେଇକି ବି, ସେଇଟା ଗୋଟେ ଟେଷ୍ଟ ହୁଏ, ବଢ଼ିଆ ଟେଷ୍ଟ ହେବ। ଆପଣ ଥରେ ଏମିତି କରିକି ଦେଖନ୍ତୁ, କେମିତିଆ ଲାଗୁଛି କହିବେ। ସୋରିଷ ଫୋରିଷ ନ ଦେଇକି, କିଛି ନ କରିକି ଏମିତି ବି କରିବେ, ବଢ଼ିଆ ଲାଗିବ ସେଇଟା ଖାଇବାକୁ। ସେ ସିଝି ବି ଯିବ, ଯେଉଁ କୁହନ୍ତି ରାଇଆ ଲାଗେ, କିଛି ଲାଗିବନି। ତେଲରେ ଖାଲି ଲୁଣ ହଳଦୀ ଗୋଳେଇକି ବି ଯେମିତି ଆମେ ପୋଟଳ ଫ୍ରାଏ କରୁଛନ୍ତି, ସେମିତି ବି କରିପାରିବ। ଏଇ ଛୁଇଁ ଭଜାଟା ଆମର ହେଇଗଲା, ପୋଟଳ ବି ହେଇଗଲା। ଏବେ ଡାଲିଟାକୁ ଛୁଙ୍କିକି ତାପରେ ଶାଗଟା ଭାଜିବା। ଆଉ ଶାଗ କ'ଣ, ସଜନା ଶାଗ ଦେଇଥିଲା ଆଉ ବାଡ଼ିରୁ ପୋଇ ପତ୍ର ଥିଲା, ତାକୁ ଦେଇକି ଭାଜିବା। ସେଇଟା ବି ବଢ଼ିଆ, ଗାଁ ଭଳିଆ ବଢ଼ିଆ ଟେଷ୍ଟି ଶାଗଟା। ଆଉ ଏବେ ତ ଯେଉଁ ପାଗଟା ବହୁତ ଖରାପ କରୁଛି। ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି? ସବୁ ତ ରେଟ୍ ବଢ଼ିଯାଇଛି, କିଛି ଭଲ ଜିନିଷ ମିଳୁନି, ପରିବା ଗୁଡ଼ା ସବୁ ପଚା, ଏଣୁ ସେଣୁ। ତାକୁ ସବୁବେଳେ ପରିବାକୁ ଆଣିକି ଭଲସେ ଧୋଉଥିବେ। ଏଇନେ ବର୍ଷା ଦିନ, ଉଷୁମ ପାଣି ପିଇବେ, ସବୁ କରୁଥିବେ, ନହେଲେ ଥଣ୍ଡା ହେବ। ଡାଲି ବଘାଡ଼ି ଦେଇକି ଏଠି ଆମର ସୋରିଷ ପକେଇଲେଣି, କରିଦେବା ଏଇନେ ଆମର ଶାଗଟା। ଶାଗ ଟିକେ ନେବୁ, ପିଆଜ ପକେଇଦେଲି, ଶାଗ ପକେଇଦେବା। ଶାଗଟାକୁ ମୁଁ କାଟି ଦେଇଛି, ପୋଇଟାକୁ ଆଗେ, ଆଉ ତାପରେ ସଜନା ତା ଉପରକୁ ଦେଇଦେବା। ଆଉ କ'ଣ, ଆଉ ବୁଟ ଡାଲି, ହରଡ଼ ଡାଲିର ଡାଲି କରିଛି, ଡାଲ ଫ୍ରାଏଟା କରିଛି। ଆଉ ଏଇଟା ଆଉ ଶାଗଟା ଲୁଣ ପକାଇଦେବା, ଘାଣ୍ଟି ଦେଲେ ହେଇଯିବ ଶାଗ। ଟିକେ ସମୟ ତାକୁ ସିମ୍ କରିଦେବି, ସିଝିଯିବ। ସଜନା ଶାଗଟା ଟିକେ ଟାଣୁଆ ରହୁଛି, ତାକୁ ସିଝିଯିବ। ହେଇଗଲା, ଘାଣ୍ଟି ଦେଇକି କିଛି ସମୟ ପରେ ହେଇଯିବ। ଆଉ ଆପଣମାନେ ସବୁ କ'ଣ ରୋଷେଇ, ନିରାମିଷରେ ସବୁ କ'ଣ ରୋଷେଇ ସବୁ କରୁଛନ୍ତି କହିବେ। ଆମିଷରେ ତ ସବୁ ଏଇ, ନିରାମିଷରେ ବିନା ପିଆଜ ରସୁଣରେ କ'ଣ ଆଉ ହେଇପାରିବ? ଆପଣମାନଙ୍କୁ ଭଲ ଲାଗିବ କହିବେ, ଆଉ କମେଣ୍ଟରେ ଲେଖିବେ କ'ଣ ଆଉ ରୋଷେଇ ଭଲ ଲାଗୁଛି ନାହିଁ, ଆଉ କ'ଣ ସବୁ କରିବି କହିବେ ସବୁ। ମୁଁ ଯେଉଁଟା କରୁଛି ସବୁ ଟେଷ୍ଟି ଜିନିଷ। ଏ ଯେଉଁ ମସଲା ଫସଲା ଦେଇକି ସବୁ ନାଲିଆ ଦେଖାହେଉଛି, ସେଗୁଡ଼ାକ ଆକ୍ଚୁଆଲି ଭାତ ଖାଇ ହୁଏନି। ଏଗୁଡ଼ା ଆମର ଟେଷ୍ଟି ଜିନିଷ, ପୁରା ଗାଉଁଲି ଘର ଜିନିଷ। ଆଉ ଏଇ ଭାତଟାକୁ ଗୋଟେ ଦେଖାଉଛି। ମୋର କାଲି ଭାତ ଗୁଡ଼ା ବହୁତ ରହିଯାଇଥିଲା, ତାକୁ ରଖିଦେଲି। ଅଳ୍ପ ଟିକେ ଚାଉଳ ପକାଇକି ଫୁଟେଇଦେଲି। ତାପରେ ଭାତ ଗୁଡ଼ା ତା ଭିତରେ ପକାଇଦେବି, ଫୁଟିଗଲେ ଗାଳିଦେବି, କିଛି ହେବନି, ପୁରା ଗୋଟା ଗୋଟା ହେଇକି ରହିବ ଭାତଟା। ଯେଉଁ କାଲି ଭାତଟା ତା ସାଙ୍ଗରେ ପକାଇଦେଲି। ଚାଉଳଟା ଫୁଟିଗଲା ବେଳକୁ ଅଳ୍ପ ଟିକେ ଚାଉଳ ପକାଇବି। ମୁଁ ସେଇଆ କରିଛି, ଦେଖୁଛି। ମୁଁ ଜାଣିନଥିବେ ଯଦି ଭାତଟାର ବଳି ଯାଇଥିବ, ନଷ୍ଟ କରିଦେଉଥିବେ। ଏମିତି ଟିକେ ଚାଉଳ ଆଗେ ଫୁଟେଇଦେବେ। ଫୁଟେଇ ଦେଲା ପରେ ନେକ୍ସଟ ଭାତ ଗୁଡ଼ାକୁ ତାପରେ ଦେଇଦେବେ ଫୁଟିକି। ତାପରେ ଏମିତି ପାଣି ପୁରା ଦେଇଦେଲେ ନା, ପୁରା ହେଇଗଲା। ତାପରେ ଫୁଟିଗଲେ ଗାଳିଦେବେ, ବେଶୀ ସମୟ ରଖିବେନି। ଆଉ ଏ ତ ଏଇ ସାଲାଡ଼, ଡାଲ ଫ୍ରାଏ, ଶାଗ, ପୋଟଳ, ଛୁଇଁ ସହିତ ଆଜି ଆମର ଗାଉଁଲି ରୋଷେଇ, ଗାଁ ରୋଷେଇ ହେଇଛି, ଦେଖନ୍ତୁ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାଯିବ। ସେତେବେଳେ ପର୍ଯ୍ୟନ୍ତ ରହିଲି। Children, bye bye, take care.